ଚ୍ୟାନେଲ୍ ଓଡ଼ିଆ ଭୋଜନ ମାନୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ନିଶ୍ଚୟ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଉ ଆଜି କ'ଣ କରୁଛି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସେୟାର କରୁଛି। ଆପଣମାନଙ୍କୁ ମୁଁ ଦେଖେଇଥିବି, ଗୋଟେ ଥରେ ମୁଁ ସର୍ଟ ଭିଡ଼ିଓଟେ ଛାଡ଼ିଥିଲି। ଆଉ ଆମର ଶନି ମେଳା ଆଜି ହେଉଛି, ଶନି ମେଳା ବଢ଼ୁଛି। ଆଉ କେମିତି କ'ଣ ସବୁ ଚାଲିଛି ପ୍ରିପାରେସନ୍ ଆଉ ସବୁ ଆଗକୁ କ'ଣ ହେଉଛି, ଆପଣମାନଙ୍କୁ ମୁଁ ସେୟାର କରୁଛି। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ମୋ ଦେହ ଭଲ ନାହିଁ, କଣ୍ଟିନ୍ୟୁ ମୁଁ ଆଉ ଭିଡ଼ିଓ ଆଣିପାରୁନି ନା ଇନଷ୍ଟାରେ ବି ଭିଡ଼ିଓ ବନେଇ ପାରୁନି। ଆଜି ଜଷ୍ଟ ବନେଇଲି, ତଥାପି ମୋ ଭଏସ୍ଟା ବି କ୍ଲିଅର୍ ଆସୁନି। ଆଉ ଏଇଠି ମୋ ଟନସିଲ୍ ଏଇ ପାଖଟା ମୋର ଯେହେତୁ ଥଣ୍ଡା ଅତ୍ୟଧିକରୁ ପୁରା ଇନଫେକ୍ସନ୍ ହେଇଯାଇଛି। ଆଉ ନା ମୁଁ ଛେପ ପାଣି ପିଇପାରୁଛି ନା ମୁଁ କ'ଣ ଖାଇପାରୁଛି, ଆଉ ସେଥିପାଇଁ ମୁଁ କିଛି ଖାଇପାରୁନି। ଦେହଟା ବି ଟିକେ ଭଲ ଲାଗୁନି, ଏବେ ବି କମ୍ପ୍ଲିଟ୍ ଭଲ ହେଇନି। ଏବେ ମୁଁ ଜଷ୍ଟ ପୂଜା ସାରିକି ଆସିଲି, ପୁଣି ଯିବି ମେଡ଼ିସିନ ସବୁ ଖାଇବି। ଆଉ ଭାବିଲି ଆପଣମାନଙ୍କୁ ଟିକେ ଫାଷ୍ଟ ମର୍ଣ୍ଣିଂଟା ମାନେ ୱିଶ୍ କରିସାରେ, ତାପରେ ମୁଁ କ'ଣ କରୁଛି ଆପଣମାନଙ୍କୁ ସେୟାର କରିବି। ଆଉ ଯାଉଛି, ସବୁ କାନ୍ଥରେ ନେଲପଲିସ୍ ବୋଳିକି ଆମ ମାନୁଥିଲା ବେଳେ ୟାକୁ ସବୁ ଏମିତି କରିଦେଇଛି। ହଉ, ଏବେ ଚାଲନ୍ତୁ ଯିବା, କ'ଣ କରୁଛି ଆପଣମାନେ ସେୟାର କରିବା। ସଉଦାପତ୍ର ପଳେଇ ଆସିଛି, ସବୁ ରେଡ଼ି ହେଇଗଲାଣି, ଆଉ ସବୁ ଆସୁଛି, ଆଉ ସବୁ ରାତିକି ହେବ। ମୁଁ ଆପଣଙ୍କୁ ଭିଡ଼ିଓ କରିବି। ଏବେ ବି ମୁଁ କ'ଣ କରୁଛି ଆଉ କରିପାରିବିନି, ସବୁ 4ଟା ବେଳଠୁ ଭିଡ଼ିଓ ଷ୍ଟାର୍ଟ କରିବି।
କ'ଣ ଟ୍ରିଟମେଣ୍ଟ କରିବା? ହଁ, ଆମର କ'ଣ ଅଛି, ରାଜା ହଉଛୁ, ଆମର କ'ଣ ଅଛି କରି କହୁଛି। ତୁ କହୁଛି ତାକୁ ନେଇକି ଚାଲ, ତାକୁ ଅମୁଲ ଗୋଳେଇକି ଦେଇଦେବ।
ପଶୁଟା ନା କ'ଣଟି? ନନ୍ଦିନୀ କଟାକଟି ସବୁ ଷ୍ଟାର୍ଟ କରୁଛି, ପରିବା କଟାକଟି। ନନ୍ଦିନୀ ଆଗ ବିନ୍ସ ସବୁ କାଟୁଛି, କାହିଁକିନା ଯେହେତୁ ଏଇଟା ଛାଙ୍କ ତରକାରୀ। କ'ଣ ହବ ନନ୍ଦିନୀ ଏଇଟା? ଛାଙ୍କ ତରକାରୀ। ହଁ, ଯେଉଁ ମାନେ ତା ପାଇଁ ହଁ ଖାଲି ଦେଶୀ ଆଳୁ, ଆଳୁ ଆଉ କଖାରୁ ଏତିକି। ଗଡ଼ା ଗଡ଼ି ଆଜି ଅଛି, ମୁଁ ଦେଖୁଛି ମୋ ଦେହ ମୁଣ୍ଡ କଣ ହେଇଯାଉଛି, ଦେଖୁଛୁ।
କାଟିଦେବି।
ହେ ବୋଉଲୋ, କାଟିବୁ?
ଏଇଟା କେତେ ଟଙ୍କା? ଏଇଟା 30 ଟଙ୍କା। ଏଇଟା କହିଲା 20 ଟଙ୍କା। ହଁ, ଏଇଟା ଦିଅ।
ବୋପା।
ପିସା କହିଲା ଭଲ ଚଏସ୍ ପୁରା ଜାଣ। ପିସାଟା ଶୁକ୍ରଟା ବାଛି ରହୁଥିଲେ କଖାରୁ ମଞ୍ଜି ରଖିତା ତ ଅଖାଡ଼ା ଉପରେ କାଟିଲୁ, ମୁଁ କାଟିବି କେମିତି? କଣ କେମିତି କଟା ହବ?
ସବୁ
କଣ ଆମର ନିଦ ପ୍ରବଳ। ଏଠି ସବୁ ପ୍ରିପେୟାର ଚାଲିଛି କଟା ପାଇଁ। ଚାଲ ଚାଲ ଚାଲ, କାମ ଚାଲ ଆଜି।
ଆରେ, ମୁଁ ଯେତିକି ଲୁଣ ପକେଇଛି, ଠାକୁରଙ୍କୁ ଡାକୁଛି।
ପଥର।
ଲାଇଟ୍ ପଡୁଛି ବା।
ମାରିବ, ହଁ। ଆରେ କାମ କରିବ, ଚାଲ, ଇଚ୍ଛା ହୋଇବ।
ଚାଲ ଛାତ ଉପରେ ଚାଲ, ସବୁ କାମ କରିବ, ଚାଲ।
ଆଉ କକେଇ ଟିକେ ଇଏ କରିବ ମୋ ଜୋଇଁ ଯେମିତି।
ଏସବୁ ଚାଲିଛି ନା?
ଦେହଟା ଭଲ ରହୁନି ଆଉ।
ହଉ, ଭଲ ହେଇଯିବ ମା। ଆଜି ଗ୍ରହରାଜ ଶାନ୍ତି ହେଇକି
ଆରେ ତାର କୁଆଡ଼େ ଗଲା ସବୁ? ତାର କ'ଣ ହବ?
ଏ ସବୁ ସଜ।
ଓଲଟା ହେଇଯାଇଥିବ ବୋଧେ।
ଦେଖିଲେ ବର୍ଣ୍ଣନ ନାହିଁ କିନ୍ତୁ।
ଏଠି ଜେଜେ ଏଇଠି ବଇଛନ୍ତି।
ମୁଁ ବା
ଚାଲିଛି, ପୁରୀ ଚାଲିଛି ନା? ପୁରୀ ବେଲା। ଏଇଠି ଜେଜେ ଏଇଠି ଛାଣୁଛନ୍ତି। ଏଇଠି ଜେଜେ ବଇଛନ୍ତି, ଛାଣୁଛନ୍ତି। ପୁରୀ ଚାଲିଛି। ଏପଟେ ବୋଧେ କ୍ଷୀରି ବଇଛି। ହଁ, ଏପଟେ କ୍ଷୀରି ବଇଛି।
ୟା ଲାଗୁଛି ବଡ଼ ସୁନ୍ଦର ଗାଈ ସୁନ୍ଦର ନଟିଆ କୁଡ଼ ଟାଇକୁଡ଼।
ଇଏ ଆମର
ସତରେ?
ହଁ, ସତରେ। ଆଉ ୟାକୁ।
ଜେଜେ, ଆଦେହରେ କିଛି ଘୋଡ଼େଇବନି?
ନେଇଯାଉ ନା, ଆଉ କଣ ଅଛି କୋଉଠି ଅଛି?
ନେଇଯିବି।
ହଁ।
ବ୍ୟସ୍ତ ହନି। ହଁ, ବାହାରେ କଣ ଏତିକି ବେଳୁ ମୁର୍ଜ ପଡ଼ିବ ନା କଣ? 6:30 ବେଳକୁ ପଡ଼ିବ ସବୁ। ଘରେ ସନ୍ଧ୍ୟା ଦେଇ ସାରିଲା ପରେ। ହଁ।
ପାଣି ଟିକେ ଯେମିତିଆ ଗରମ, ସେ ପାଣି ପଡୁ ପଡୁ
ମେଳା କିଏ ଜୋଇଁ କରନ୍ତି?
ହଁ, ସିଏ କରନ୍ତି। ମୁଁ ସବୁ ସଜାସଜି କରିଦିଏ, ସିଏ ତାଙ୍କର ବହି ବୋଲନ୍ତି, କରନ୍ତି।
ମୁଁ ଦେଇଦେବି, ମୁଁ ଦେଇଦେବି।
ଦେଇଦେବୁ ତୁ? ହଁ, ହଉ, ଠିକ୍ ଅଛି।
ତମ ଡେରି ହବ ଏ ଦୀପ ପୂଜା।
କାହିଁକିନା ମୁଁ ବା ଅଳ୍ପ ଖଣ୍ଡେ କାଢ଼ିଛି, ବେଶୀ କାଢ଼ିନି।
ନା ନନା ଏତେ
ସକାଳୁ ବତୁରେଇ ଦେଇଥିଲି ସେଇଟା।
ଦେଖୁନ।
ଇଏ ଜୁଆଇଁ, ଇଏ ଯୋଉ ଗାଜର ବିନି।
ସେ ମୋ କହିଲେ ଜେଜେଙ୍କୁ ପଚାରିକି ସେ ଦେଶୀ ଆଳୁଟା ଧୋଇଦେବ।
ଦେଶୀ ଆଳୁଟା ଧୋଇଦେବ। ହଁ, ଯାଉ ଯାଉ, ସବୁ ନେଇଯାଉଛି, ଯାଉଛି ପାଇଁ। ଯେହେତୁ ସନ୍ଧ୍ୟା ହେଇଗଲାଣି, ଆଉ ମିଳିବନି। ମାଲରା ପଲେଇକି ବଇଛନ୍ତି। ମାନେ ତୁ ଏକା ଯିବୁ? ଯେଉଁ ଗୋବର ପାଇଁ ମୁଁ ପୁରା ଝାଳ ନାଳରେ କାମ କରିକି ମୋ ଅବସ୍ଥା ବାହାର ବାଜିଗଲାଣି। ଦେହ ଖରାପକୁ ଯେଉଁ କାମ, ଆଉ ମୁଁ ନଥିଲେ ଇଏ କାମ ନା କାମ। ଦେଖ, ଆମେ କୁଆଡ଼େ କୁଆଡ଼େ ଆସିଛୁ ଗୋବର ପାଇଁ।
ଗୋବର, ଗୋବର।
ନିହାତି ଦରକାର ନା।
ଗୋବର।
ଅଛି ଗୋବର।
ଗୋବର ଆଣିକି ଆସୁଛି।
ସରୁ, ଆଗରେ ଚାଲ, ଆଗରେ ଚାଲ।
ସରୁ, ଆଗେ ଚାଲ।
ଆଗରେ ଚାଲ।
ସରୁ, ଆଗେ ଚାଲ। ଗାଡ଼ି, ଗାଡ଼ି, ଗାଡ଼ି।
ପାଗଳଟା ଆମ ପଛେ ପଛେ ଆଇଛି ଭାରି। ମାନେ ଆମ ପଛେ ପଛେ ଆସିଲା।
ଗୋବର।
ମାନେ ଗୋଟେ ଆଡ଼େ ଆସିଲା, ଆଉ ଗୋଟେ ଆଡ଼େ ନାଁ ପକେଇଲା। ନା ଗୋଟେ କାମ ନ କଲେ ତା ମନ ଶାନ୍ତି ହବନି। ଜାତି ସେଇଆ ଆଉ।
ତୋ ଜାତି କୁକୁର ଜାତି ସେଇଆରେ ସରୁ ତୁ ଯେତେ।
ସନ୍ଧ୍ୟା ହବ ନା, ରାତି ପୂର୍ବରୁ
ଚାଲ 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 ଚାଲ, ଯିବା।
ଜଙ୍କର ରୋଷେଇ ସରିଲା। ନନ୍ଦିନୀ, ପିସା ଡାକିଦେ, ଆମେ ନେଇଯିବୁ। ଆଉ ଛୋଟ ହଁ, ସେ କପଡ଼ା।
କପଡ଼ା, କପଡ଼ା ତ।
ତୁ ଜିରା ଲଙ୍କା ଗୁଣ୍ଡ ଧର, ସେ କୁଣ୍ଡ ଧର, ଡବା ଧର, କୁଣ୍ଡ ଧର, କଇଁଚି, ସେ ଯେଉଁ ଡାଲଚିନି ଇଏଟା ଧର। କଡ଼େଇଟା ନେଇଯା।
ଠାକୁର ଦେଖିନି ହେଇଯାଉ ଆମର ଠାକୁର ମୁଣ୍ଡିଆ ଦେଇଯା ଆଉ ତା ନିଦ ଶୋଇବ। ଠାକୁର ପ୍ରଣାମ କରିଦା। ଜୟ ବାମି, ଜୟ ଗୋବିନ୍ଦ।
କେବେ ଲିଭେଇନି।
ପବନ ଦଉଛି।
ହାତ ଜୋରେ ପବନ ହୁଏ, ଲିଭେଇନି।
କାଇଁ ବାପା, ଛବି ଗୋଟେ ଢାଳ ଆଣିବ।
ଠାକୁର ଜଗନ୍ନାଥ କହିଲେ ଢାଳ ନାହିଁ, ତୁଳସୀ ପତ୍ରକୁ ସେ ଛୋଟ ଜଗନ୍ନାଥ ପାଖରେ ଥୋଇଦବ ଆଉ ସେ ନେଇ ଆସିବ।
ଶଙ୍ଖ, ଶଙ୍ଖ।
ହଁ, ଶଙ୍ଖଟା ଯାଉଛି, ଆମେ ବଜେଇବି।
ଠାକୁର, ଠାକୁର ପ୍ରଣାମ କଥା ନମ କଥା ହାଇ ଶୋଇବ। ଗୋଡ଼ ହାତ ବିନ୍ଧିଲାଣି।
ବୁଝିଲେ, ଏଇଟା କୋଉଠି ରଖିଥା, ପୁଣି ଆଉ ଥରେ ଲାଗିବ।
ଜୟ ସିନ୍ଦୁର।
ଆସନକୁ ବିରାଜମାନ କରନ୍ତୁ।
ହେଲା, ଆସ୍ଥାନକୁ ବିରାଜମାନ କରନ୍ତୁ। କାଇଁ?
ସେଇଠି କୋଉଠି ଦେଖୁନ, ଏ ସେଇଠି, ଏଇଠି।
ବହିକି ଆଗ ସଂକଳ୍ପ କରିସାରନ୍ତୁ।
ହଁ ବା, ବହିଟା କୋଉଠି ଅଛି ମୁଁ ଦେଖୁଛି।
ଗୁରୁ ସାକ୍ଷାତ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡ ମଣ୍ଡଳାକାର ବ୍ୟାପ୍ତ ଯେନ ଚରାଚର ତତ୍ପଦଂ ଦଶ୍ୟ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ନାରାୟଣାୟ ଅଭୟପାଦ କମଳେ ଧୂପଂ ଦୀପଂ ସମର୍ପୟାମି। ଓಂ ଜଗନ୍ନାଥ ବଳଭଦ୍ରଂ ସୁଭଦ୍ରାଚକ ରୂପଣୀ ଦାରୁ ବ୍ରହ୍ମ ସ୍ୱରୂପାୟ ଚତୁର୍ଧଂ ମୂର୍ତ୍ତେ ନମଃ। ଡାହାଣ ହାତରେ ଗୁଆ ରଖି ପାତ୍ରୀ ନେଉଟେଇ ଦିଅ। ହଁ, ଗୁଆଟାକୁ ଡାହାଣ ହାତରେ କାଢୁନ, ଗୁଆ ନାହିଁ ତା ଭିତରେ। ହଁ, ପାତ୍ରୀଟାକୁ ତଳେ ଲେଉଟେଇ ଦିଅ। ବାସ୍, ତାପରେ ଗୁଆ ରଖ। ଅଶ୍ମିନେ କର୍ମଣି ସିଦ୍ଧସ୍ତୁ ଶିବ ସଂକଳ୍ପସ୍ତୁ ଧନ୍ୟ ଧାନ୍ୟ ଧରା ଧର୍ମ କୀର୍ତ୍ତି ଯଶ ପକେଇ ଦିଅ। ମହାଲକ୍ଷ୍ମୀ ପ୍ରସ୍ତୁତ ସର୍ବେ କୁଟୁମ୍ବ ସର୍ବେ ବାନ୍ଧବା ସର୍ବେ ସୁଖିନଂ ଭବତୁ। ନମୋ ବ୍ରହ୍ମଣ ଦେବାୟ ଗୋବ୍ରାହ୍ମଣ ହିତାୟ ତ ଜଗଦୀଶାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଗୁଆ ଟିକେ ଡାହାଣ ହାତରେ ମୋ ହାତକୁ ଦିଅ। କହ ଭୂତସ୍ମି।
ଭୂତସ୍ମି।
ସନ୍ତୁଷ୍ଟ ହେବ।
500 ଟଙ୍କା ନିଶ୍ଚୟ ଜୋରିମନା। ମେଳା ଆସ୍ଥାନକୁ ଭାଙ୍ଗି ଫୋପାଡ଼ଇ ଦେଲା। ସେଠାରେ ଥିବା ଲୋକଙ୍କୁ ମାଡ଼ ମରାଇଲା। ନିଜ ପୁତୁରାକୁ ଡାକି ନେଲା ନିଜ ଘରେ। ଶୋଇଲା ଆନନ୍ଦ ଯାଇ ଖଟ ସୁପାତିରେ। ଶନି କ୍ରୋଧ କଲେ ତାର ହେଲା ଅମଙ୍ଗଳ। ଦୁର୍ଦ୍ଦଶା ପଡ଼ିଲା ଯେବେ ହୋଇଲା ସକାଳ। ଗାଧୋଇବା କାଳେ ସେଉ ଜଳେ ବୁଡ଼ିଗଲା। 3 ଦିନ ପରେ ପୁଣ ଶ୍ୱାସରେ ପଡ଼ିଲା। କିଛି ଦିନ ରହି ପୁଣି ଯମପୁର ଗଲା। ପାଇକରା ବୁଢ଼ା ଭାଳି ଭାଳି ନାଶ ହେଲା। ଜମିଦାରଙ୍କ ଦୁର୍ଦ୍ଦଶା କହିଲେ ନ ସରେ। ଧନ କିଛି ନ ରହିଲା ଭଣ୍ଡାର ମଧ୍ୟରେ। ଜର ରୋଗ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇ ବଂଶପଦା ହେଲା ଆଉ ସଧନ ମାନଇ। କେତେ ଧାନ ସଞ୍ଚିଥିଲା ଅମାର ଭିତରେ।
ଆଜି ଆମର ଶନି ମେଳାର ପୂର୍ଣ୍ଣାହୁତି ଦିବସ।
ଆଉ ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ସେ ହେଇଗଲା, ସବୁ କାମ ସୁରୁଖୁରୁରେ ହେଇଗଲା। ଆଉ 35 ଲୋକ ପାଖାପାଖି ଆସିଥିଲେ, ଛୋଟ ପିଲା, ବୃଦ୍ଧ ଲୋକ ସମସ୍ତେ ଆସିଥିଲେ, ବହୁତ ବଢ଼ିଆ ଲାଗିଲା। ଆଉ ସେ ଭିଡ଼ିଓଟି କ୍ୟାପଚର୍ କରି ହେଲାନି ଯେହେତୁ କାମ ବ୍ୟସ୍ତରେ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।